କଷ୍ଟ ଯେତେ ବି କଠିନ ହଉ, ତାକୁ କେହି ବି ବୁଝେଇ ପାରିବେନି। ଦୁଃଖ ଯେତେ ବି ହାଲକା ହେଉ, ତାକୁ ନେବା ପାଇଁ କେହି ଚାହାନ୍ତି। ଆପଣାର ଯେତେ ବି ଲୋକ ଥାଆନ୍ତୁ, ସମସ୍ତେ ନିଜ ନିଜର ସ୍ୱାର୍ଥ ପଛରେ ଧାଆନ୍ତି। କେହି କାହା ପାଖରେ ଠିଆ ହୁଅନ୍ତି। ଆପଣାର ଯେତେ ବି ଥାଆନ୍ତୁ, କେହି ଠିଆ ହେବେନି, କାହିଁକିନା ସମସ୍ତଙ୍କ ପାଖରେ ସ୍ୱାର୍ଥ ହିଁ ବଡ଼। ସେଥିପାଇଁ ତ କୁହନ୍ତି ସ୍ୱାର୍ଥପର ଦୁନିଆ। ଅନ୍ଧ ସିଏ ନୁହଁ ଯାହାର ଆଖି ନାହିଁ, ଅନ୍ଧ ସିଏ ଯିଏ ଅନ୍ୟର ଦୁଃଖ ଦେଖିବି ନ ଦେଖିଲା ପରି ଚାଲିଯାଏ। ପାଦରେ ଆଘାତ ଲାଗିଲେ ଏ ମଣିଷ ଯେମିତି ଠିକ୍ ରାସ୍ତାରେ ଚାଲିବା ଶିଖିଯାଏ, ଠିକ୍ ସେହିପରି ହୃଦୟରେ ଆଘାତ ଲାଗିଲେ ଏ ଦୁନିଆରେ ମଣିଷକୁ ଚିହ୍ନିବା ସହିତ ଏକୁଟିଆ ବଞ୍ଚିବା ବି ଶିଖିଯାଏ। ନଇଁବାର ଅର୍ଥ ଏହା ନୁହେଁ କି ସେ ତାର ସବୁ ସମ୍ମାନ ହରାଇଦେଲା। ମନେ ରଖ, ଗୋଟେ ମୂଲ୍ୟବାନ ବସ୍ତୁକୁ ଉଠେଇବାକୁ ହେଲେ କିଛି ନା କିଛି ତ ନଇଁବାକୁ ପଡ଼ିବ, ନହେଲେ ମୂଲ୍ୟବାନ ବସ୍ତୁ ତ ଉଠେଇବା ବହୁତ କଷ୍ଟ। ଠିକ୍ ସେହିପରି ଯଦି ଗୋଟେ ମୂଲ୍ୟବାନ ସମ୍ପର୍କ ବଞ୍ଚାଇବାକୁ ଚାହୁଁଛ, କିଛିଟା ସମୟ ପାଇଁ ମୁଣ୍ଡ ନୁଆଇଁ ଦେଲେ କିମ୍ବା ପାଟି ଚୁପ୍ କରି ରହିଗଲେ ମୂଲ୍ୟବାନ ସମ୍ପର୍କଟା ରହିଯିବ। ଚେହେରା ଆଉ କପଡ଼ା ସଦାବେଳେ ମିଛ କହେ। ଯଦି ଗୋଟେ ମଣିଷକୁ ଚିହ୍ନିବାର ଅଛି ତ ତାହେଲେ ତା ବ୍ୟବହାର ଦେଖ, ତା ଚେହେରା ଆଉ କପଡ଼ା ନୁହଁ। ସେ ଘରେ ଯେତେ ବି ଲୋକ ରୁହନ୍ତୁ, ଯଦି ସେ ଘରେ ମା ନାହିଁ ତାହେଲେ ସେ ଘର ଖାଲି ଖାଲି ହିଁ ଲାଗେ। ସମସ୍ତେ କୁହନ୍ତି ଖରାପ ସମୟ ବହୁତ ଖରାପ, କିନ୍ତୁ ଖରାପ ସମୟ ସେତେ ବି ଖରାପ ନୁହଁ, କାହିଁକିନା ଖରାପ ସମୟ ହିଁ ଆମକୁ ଭଲ ମଣିଷ ସହିତ ପରିଚୟ କରାଏ, ଆଉ ଖରାପ ଲୋକର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆମକୁ ଜଣାଇ ଦିଏ।